ଅଛି, ଗୋଟେ ଝିଅର ସୁନ୍ଦରତାକୁ ଦ୍ୱିଗୁଣିତ କରିଦିଏ ତା କେଶ। ଯେଉଁ ଝିଅର ଲମ୍ବା ଓ ଘନ କେଶ ରହିଛି, ସାଧାରଣତଃ ଲୋକେ ଏହାକୁ ବହୁତ ପସନ୍ଦ କରନ୍ତି। ତେବେ ସେଇ କେଶର ଯତ୍ନ ନେବା ପାଇଁ ବହୁତ କିଛି ଉପଚାର କରିଥାନ୍ତି ଝିଅମାନେ। କିନ୍ତୁ ଜାଣନ୍ତି କି ବିଶ୍ୱରେ ଏମିତି ଏକ ଗାଁ ରହିଛି, ଯେଉଁଠି ସବୁଠୁ ଅଧିକ ଲମ୍ବା କେଶ ଥିବା ଝିଅ ଓ ମହିଳାମାନେ ବାସ କରନ୍ତି? ତେବେ କହିବାକୁ ଗଲେ ସେଠାରେ ରହୁଥିବା ସମସ୍ତ ମହିଳାମାନଙ୍କର କେଶ ବହୁତ ଲମ୍ବା ହୋଇଥାଏ। କେଶର ଲମ୍ବ ପ୍ରାୟ 5ରୁ 7 ଫୁଟ ହୋଇଥାଏ। ତେବେ ଆସନ୍ତୁ ଜାଣିବା କେଉଁ ଦେଶରେ ରହିଛି ଏମିତି ଗାଁ। ଚାଇନାରେ ରହିଛି ହୁଆଙ୍ଗଲୁ ୟୋ ଗାଁ। ସେଇ ଗାଁର ଝିଅ ଓ ମହିଳାମାନେ ରଖନ୍ତି ଲମ୍ବା କେଶ। ତେବେ ଏଥିପାଇଁ ଗିନିସ୍ ବୁକ୍ ଅଫ୍ ୱାର୍ଲଡ ରେକର୍ଡରେ ଏହି ଗାଁର ନାଁକୁ ସ୍ଥାନ ମଧ୍ୟ ଦିଆଯାଇଥିଲା। ହୁଆଙ୍ଗଲୁ ଗାଁ ୟୋଜିନ୍ସା ନଦୀ କୂଳରେ ଅବସ୍ଥିତ। ଏଠାକାର ଝିଅ ତଥା ମହିଳାମାନେ ଲମ୍ବା, ଘନ ଓ କଳା କେଶ ପାଇଁ ଜଣାଶୁଣା। ସେଥିପାଇଁ ସେମାନଙ୍କର ନାଁ ବି ସ୍ୱତନ୍ତ୍ର। ଗାଁ ମହିଳାମାନଙ୍କୁ ରିବଜାଲ ବା ଡିଜନି ରାଜକୁମାରୀ ବୋଲି କୁହାଯାଏ। ତେବେ ଏତେ ଲମ୍ବା କେଶର କାରଣ କ'ଣ ରହିଛି, ସେ ବିଷୟରେ ଆସନ୍ତୁ ଜାଣିବା। ତେବେ ହୁଆଙ୍ଗଲୁ ୟୋ ଗାଁର ମହିଳାମାନେ ନଦୀ ପାଣିରେ କେଶ ଧୋଇଥାନ୍ତି। ଏଥିସହ ସେମାନେ ଏକ ସ୍ୱତନ୍ତ୍ର ପ୍ରକାରର ସାମ୍ପୋର ବ୍ୟବହାର ମଧ୍ୟ କରନ୍ତି, ଯାହାକି ଅଙ୍ଗୁର ଚୋପା ଏବଂ ଚାଉଳ ପାଣିକୁ ଫୁଟାଇ ସେମାନେ ସାମ୍ପୋ ତିଆରି କରନ୍ତି। ଏହି ସାମ୍ପୋକୁ ସେମାନେ ସପ୍ତାହକୁ ଥରେ ବ୍ୟବହାର କରନ୍ତି। ଏହି ଗାଁର ମହିଳାମାନେ ନିଜ ଜୀବନରେ କେବଳ ଥରେ ହିଁ କେଶ କାଟିଥାନ୍ତି, ଯେତେବେଳେ ସେମାନେ 18 ବର୍ଷର ହୋଇଥାନ୍ତି। ତେବେ ଏହା ସେମାନଙ୍କର ଏକ ପରମ୍ପରା ଅଟେ। ତାପରେ କେଶର ଯତ୍ନ ହିଁ ନେଇଥାନ୍ତି। ସେଥିପାଇଁ ଗାଁଟିର ମହିଳାମାନଙ୍କ ସୌନ୍ଦର୍ଯ୍ୟ ଜ୍ଞାନକୁ ପ୍ରଶଂସା ମଧ୍ୟ କରାଯାଏ। Bureau report, Odisha Bhaskar.